ହେଲା ବିରଳ କୋବ୍ରା। ଓଡିଶାରେ ଦେଖିବାକୁ ମିଳିଛି ପୃଥିବୀର ବିରଳ ପ୍ରଜାତିର ଆଲବିନୋ କୋବ୍ରା ସାପ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୁନିନ୍ଦା ପଞ୍ଚାୟତ ଅନ୍ତର୍ଗତ ରେଣନ୍ଦାପାଟଣା ଗାଁର ମୋହନ ଜେନାଙ୍କ ଘରୁ ଏହି ବିରଳ ପ୍ରଜାତିର ସାପ ଉଦ୍ଧାର କରାଯାଇଛି। ଏହି ଆଲବିନୋ କୋବ୍ରା ସାପଟିର ଲମ୍ବ 4ରୁ 5 ଫୁଟ ହେବ। ଏହି ସାପଗୁଡ଼ିକ ହିମାଳୟ ପାଦଦେଶରେ ଦେଖିବାକୁ ମିଳିଥାଏ। ହେଲେ ପ୍ରଥମ ଥର ପାଇଁ ଏହା ଓଡ଼ିଶାରେ ଦେଖିବାକୁ ମିଳିଛି।
ଆଲବିନୋ କୋବ୍ରା ଏ ସେଇ କୋବ୍ରା ବଂଶଧରର ସାପ। ଇଏ ପ୍ରାୟତଃ ଓଡ଼ିଶାରେ ଇଏ ସାପ ଦେଖାନ୍ତି ନାହିଁ। ପାର୍ବତ୍ୟାଞ୍ଚଳ, ହିମାଳୟର ପାଦଦେଶ ଆଉ ଚିରହରିତ ଅରଣ୍ୟ, ଏଇ ଜାଗାରେ ସେମାନେ ଦେଖାଯାଇପାରନ୍ତି।
କାଲିଫର୍ଣ୍ଣିଆ ଅଞ୍ଚଳରେ ଏହି ବିରଳ ପ୍ରଜାତିର ସାପ ବାସ କରନ୍ତି। ପୃଥିବୀର 10 ଗୋଟି ବିରଳ ସାପଙ୍କ ମଧ୍ୟରୁ ଏହା ଅନ୍ୟତମ। ଏହି ସାପକୁ ଫାର୍ମାସିକୁଲାର କମ୍ପାନୀଗୁଡ଼ିକ ଦୁର୍ଲଭ ଔଷଧ ତିଆରି ପାଇଁ ବ୍ୟବହାର ମଧ୍ୟ କରନ୍ତି। ସେପଟେ ଏହି ବିରଳ ସାପକୁ ଓଡ଼ିଶାର କାମାକ୍ଷାନଗରରୁ ଉଦ୍ଧାର ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।